ନମସ୍କାର, ଜୟ ଜଗନ୍ନାଥ। ମୁଁ ଦମଲି, ଆପଣ ସମସ୍ତଙ୍କୁ ଦମଲି ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ। ଆଜିର ଏହି ବ୍ଲଗ୍ରେ ମୁଁ ଆମ ଘରେ କେମିତି କଖାରୁ ବଡ଼ି ପ୍ରସ୍ତୁତି କରୁଛୁ ବା ତା'ର ତିଆରି କରୁଛୁ, ସେଗୁଡ଼ାକୁ ଦେଖେଇବି।
ବିରିକୁ ଆମେ ରାତିରୁ ବତୁରେଇ ଦେଇଥିଲୁ, ଯାର ଏବେ ଚୋପା ଛଡ଼ା ହେବ। ଆଉ ଆମେ ଚୋପା ଥିବା ବାଲା ବିରିକୁ ନେଇଛୁ, ଯାର ବଡ଼ିର ଫେଣ ଭଲ ହେଇଥାଏ। ତ ଏଇଠି ଦେଖନ୍ତୁ, ଚୋପା କେମିତି ଛାଡ଼ି ଯାଉଛି। ତାକୁ ଏମିତି ପ୍ରୋସେସ୍ରେ ଧୋଇଲେ ସବୁ ଚୋପା ଛାଡ଼ିଯିବ। ଆପଣ ଫାଳ ବିରି ନେଇଥିବେ ତ ଆପଣଙ୍କୁ ଚୋପା ଛଡ଼େଇବାକୁ ପଡ଼ିବ ନାହିଁ। ଯଦି ଆପଣ ଚୋପା ଲାଗିଥିବା ବିରିକୁ ନେବେ ତ ଏମିତି ପ୍ରୋସେସ୍ରେ ଛଡ଼େଇବେ। ଏଇଠି ଦେଖନ୍ତୁ, ଏର ଚୋପା ସବୁ ଛାଡ଼ି ଯାଇଛି। ୟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବା।
ଏଇଟା ଆମର କଖାରୁ, ଯେଉଁଥିରେ ବଡ଼ି ହେବ। ୟାକୁ ବିରିରେ ମିଶେଇକି ଗୋଳାଯିବ। ଏପର୍ଯ୍ୟନ୍ତ ୟାକୁ କଟା ହେଇନି, ୟାକୁ କଟାଯିବ। କଖାରୁକୁ ଫାଳ କରି ଦିଆହେଇଛି। ୟାକୁ ଏବେ ଚାଞ୍ଛିକି କାଟିବାକୁ ପଡ଼ିବ। କଖାରୁର ଏଇଠି ଚାଞ୍ଛିକି ରଖାହେଇଛି।
କଖାରୁକୁ ଏଇଠି କୋରା ଚାଲିଛି। କଖାରୁକୁ ଏଇଠି କୋରା ହେଇସାରିଲାଣି, ଯେଉଁଟାକି ଏଠି ତାକୁ କୋରିକି ରଖାଯାଇଛି। କଖାରୁକୁ ଏଇଠି କପଡ଼ାରେ ବନ୍ଧା ହେଇଛି, ଯେଉଁଟାକି ଆମେ ଶିଳ ଜାକିଦେବା। ଶିଳ ଜାକିବା ଫଳରେ କଖାରୁର ଯେଉଁ ପାଣି ବାହାରେ, ସେଇଟା ବାହାରିଯିବ ଆଉ ଆମର ବଡ଼ି ପାଣି କରିବନି। ୟାକୁ ଆମେ ସକାଳେ ଖୋଲିବା।
କଖାରୁକୁ ଏଇଠି ଶିଳରେ ରଖା ହେଇଥିଲା ଜାକିକି, ତାର ପାଣି ସବୁ ଛାଡ଼ି ଯାଇଛି। ଏଠି ବିରିକୁ ଗ୍ରାଇଣ୍ଡିଙ୍ଗ କରିକି ରଖାହେଇଛି। ପୁଣି ତାକୁ ଆଉଥରେ ଗୋଟେ ପୁର ବାଟୁଛନ୍ତି, ଯେଉଁଟାକି ବାଟିଲେ ତାର ଫେଣ ହେବ। ଏଠି ବାଟିକି ରଖୁଛନ୍ତି। ଏଠି ଗ୍ରାଇଣ୍ଡିଙ୍ଗ ବାଲା ଅଛି। ଆମର କଖାରୁରେ ପଡ଼ିବ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, କଖାରୁ, ଅଦା ଏଠି ମିଶିକି ଫେଣାଯିବ। ଏବେ ବିରିକୁ ଫେଣା ଯାଉଛି। ଏପର୍ଯ୍ୟନ୍ତ ଫେଣ ଉଠିନି, ତାକୁ ଆହୁରି ଫେଣିବାକୁ ପଡ଼ିବ। ଜିରା ଗୁଣ୍ଡ ଦେଲେ, ଲୁଣ ବି ଦେଲେ ଏବେ।
ମରିଚଟା ପରେ।
ସବୁ ମସଲା ଦେଇକି, କଖାରୁ ଦେଇକି ଏବେ ଫେଣା ଯାଉଛି। ଲଙ୍କା ଗୁଣ୍ଡଟା ପଛରେ ଦିଆଯିବ, ଆଗରେ ଦେଲେ ହାତ ଟିକେ ପୋଡ଼ିବ।
ଗାଡ଼ି।
ଏହି ବଡ଼ିକୁ ଆମେ ଖରାରେ 2 ଦିନ ଶୁଖିବା ପାଇଁ ଛାଡ଼ିଦେବା। ଏଠି ବଡ଼ିକୁ ଶୁଖି ଦିଆହେଇଛି 2 ଦିନ, ଏ ଭଲସେ ଶୁଖିଯାଇଛି। ଆଜି ତାକୁ ଉଠେଇବା।
ଦେଖନ୍ତୁ, ବଡ଼ି ଉଠିଯିବ। ଶୁଖିଯାଇଛି, ବଡ଼ିକୁ ଏବେ ରଖିବା।
ଏଠି ଦେଖନ୍ତୁ, ସବୁ ବଡ଼ିକୁ ମୁଁ ମସିଣାରୁ ବାହାର କରିଦେଇଛି, ଯେଉଁଟାକି ଆମର ଇଏ ହେଲା କଖାରୁ ବଡ଼ି। ଖାଇବାକୁ ବହୁତ ଭଲ ଲାଗିଥାଏ। କେନ୍ଦୁଝରର ଫେମସ୍ ବଡ଼ି କଖାରୁ ବଡ଼ି।
ଆପଣ ସମସ୍ତଙ୍କୁ ଏହି ବ୍ଲଗ୍ କେମିତି ଲାଗିଲା, ଆପଣ ନିଶ୍ଚିନ୍ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। Thank you to all. Jay Jagannath.